କଣ ହେଇଛି କି?
ଓହୋ, ଘର କଥା କାହାକୁ କହି ହୁଏ?
ହୁଁ।
ଓହୋ, ନିଜ ଲୋକକୁ କହିମି ନା କାହାକୁ କହିମି? ବୋଲେ ବୋଉ, ମୁଁ ସ୍କୁଲ ଯିମିନି।
କଣ କହିଲୁ, ସ୍କୁଲ ଯିବୁନୁ? ସ୍କୁଲରେ ପା ସପ୍ତାହକୁ 2ଟା ଅଣ୍ଡା ମିଳୁଛି, ପୁଣି ସେଇ ଅଣ୍ଡାର ଆମଲେଟ ଖାଇକି ତୋ ବାପା ବିଲକୁ ଯାଉଛି। ମୁଁ ପୁଣି ଶୁଣିଲି ସ୍କୁଲରେ 4 ହଳ ଡ୍ରେସ୍ ମିଳୁଛି, ଗୋଟେ ରଜରେ ପିନ୍ଧିଦେବୁ, ଗୋଟେ ଅଷ୍ଟମୀରେ ପିନ୍ଧିଦେବୁ, ଆଉ ଗୋଟେ ଟ୍ରଙ୍କରେ ପୁରେଇକି ରଖିଦେବୁ, ତୋ ମାଉସୀ ବାହାଘରକୁ ପିନ୍ଧିବୁ।
ମାଗଣା ଯୋଉଠି, ମୋ ବୋଉ ସେଇଠି।
ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
ମାଇକିନା ବେଲଚାର ପିଟିକି ମହାନଦୀରେ ବସେଇଦେବି।
ଖବରଦାର କହୁଛି, ମୁଁ ସମ୍ଭାଳିକିରି କଥାବାର୍ତ୍ତା କର।
ମାଇକିନା ତ ଦୋଷ ଖରାପ। ଆଲୋ, ସେ ଗ୍ରୁପ ସାର୍ ତ ଆସିବେ, ଚଉରା ପିଣ୍ଡରେ ବସିବେ, ତୁ ନେଇକି କିସ୍ତି ଦେବୁ। ସେ ଆମ ଘରେ କାହିଁ ଗଳୁଛନ୍ତି କହ?
ପର ଚର୍ଚ୍ଚା, ପର ନିନ୍ଦା, ପର ଚର୍ଚ୍ଚା।
ଆଉ ଦିନକୁ ଦିନ ଦେଖୁଛୁ ତୋ ଦେହରେ ଖାଲି ଅଳଙ୍କାର ଭରି ହେଇଯାଉଛି। 8 ଦିନ ତଳେ ପାଉଁଜି, ଆଜି ପୁଣି ସୁନା ଚେନ୍, ସେ ମୁଦି କିଏ ସବୁ ଦଉଛି? ତୋ ଦୋଷ ଖରାପ ଲୋ ମାଇପ। ସେ ଗ୍ରୁପ ସାର୍ ଯୋଉଦିନ ଆସିବେ, ଘରେ କରିବୁ ଦେଶୀ କୁକୁଡ଼ା ଝୋଳ। ଆଲୋ, ମୋର ତ କାହିଁ ବାର୍ଥଡେ ଗଲା, କରିଥିଲୁ କ'ଣ ସାରୁ ତରକାରୀ। ଆଲୋ, ତାକୁ ମଣିଷ ଖାଆନ୍ତି?
ତମ ଭଳିଆ ସାରୁଆ ଲୋକଙ୍କ ପାଇଁ ସାରୁ ତରକାରୀ ଠିକ।